ଇଂରେଜମାନଙ୍କର ବଶ୍ୟତା ସ୍ୱୀକାର କରିବାରେ ଓଡ଼ିଶା ଥିଲା ଶେଷ ରାଜ୍ୟ। ଏତେ ଶକ୍ତିଶାଳୀ ଓଡ଼ିଶା ଥିଲା, ଇଂରେଜମାନେ ସାରା ଭାରତକୁ ଅଧିକାର କରିନେଇଥିଲେ, କିନ୍ତୁ ଓଡ଼ିଶାକୁ ଅଧିକାର କରିପାରୁନଥିଲେ। କାହିଁକି? ଏହି ଶକ୍ତିଶାଳୀ ବରପୁତ୍ରମାନେ, ବ୍ରହ୍ମପୁରରେ ଆମର ବୀର ସୁରେନ୍ଦ୍ର ସାଏ ଏବଂ ବକ୍ସି ଜଗବନ୍ଧୁ ଏବଂ ପୁରୀର ଚାଖି ଖୁଣ୍ଟିଆ ଏବଂ ଭୟଙ୍କର ଦେଶପ୍ରେମୀମାନେ ତଥା ମଧୁସୂଦନ ଦାସ, ଏମାନେ ଏଭଳି ଶକ୍ତିଶାଳୀ ଇଂରେଜମାନେ ଓଡ଼ିଶାକୁ ଶେଷରେ ସର୍ବଶେଷରେ ଅଧିକାର କରିଥିଲେ।
Decentralized establishment. ଖାଲି ସେତେବେଳେ ଆଉଟ୍ କରିଛି।
ଏଇଟା ମନେ ରଖିବେ ସମସ୍ତେ। ଦ୍ୱିତୀୟତଃ, ଯେତେବେଳେ ଇଂରେଜମାନେ ସାରା ଭାରତକୁ ଅଧିକାର କରିନେଇଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ ଏ ଓଡ଼ିଶାବାସୀ। କେହି ସ୍ୱର ଉତ୍ତୋଳନ କରିପାରିନଥିଲେ।
ଫିଲ୍ମ ତ।
ଏ ଓଡ଼ିଶାବାସୀ ପ୍ରଥମେ।